ନୂଆ ରାସନ କାର୍ଡ ବାଣ୍ଟିବେ ମୋହନ ସରକାର। ପ୍ରଥମ ପର୍ଯ୍ୟାୟରେ ୫,୯୦,୦୦୦ ହିତାଧିକାରୀଙ୍କୁ ବଣ୍ଟାଯିବ ନୂଆ ରଙ୍ଗୀନ କାର୍ଡ। ଢେଙ୍କାନାଳରୁ ରାସନ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେବେ ତା ପୂର୍ବରୁ ଆସନ୍ତା ୨୨ ତାରିଖ ସୁଦ୍ଧା ସରିବ ହିତାଧିକାରୀ ଚିହ୍ନଟ ଓ କାର୍ଡ ପ୍ରସ୍ତୁତି। ଜିଲ୍ଲାପାଳମାନଙ୍କୁ ଏହି ମର୍ମରେ ଚିଠି ଲେଖି ଅବଗତ କରିଛି ଯୋଗାଣ ବିଭାଗ। ସମସ୍ତ ବିଡିଓ ଏବଂ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ଏପ୍ରିଲ ୨୦ ସୁଦ୍ଧା ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ ପ୍ରିଣ୍ଟ ଏବଂ ଲାମିନେସନ କରି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକ ଏବଂ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରି ନିର୍ବାଚିତ ବିଧାୟକ କିମ୍ବା ସାଂସଦମାନଙ୍କ ଜରିଆରେ ଏହି ରାସନ କାର୍ଡ ବଣ୍ଟାଯିବାକୁ ଚିଠିରେ ଲେଖାଯାଇଛି। ୨୨ ତାରିଖ ସୁଦ୍ଧା ଯେମିତି ସବୁ ପ୍ରସ୍ତୁତି ଶେଷ ହୁଏ, ତାହା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏବେ ବି ଯେଉଁମାନେ ସାମିଲ ହୋଇନାହାନ୍ତି, ପୋର୍ଟାଲ ଖୋଲା ଥିବାରୁ ସେମାନେ ଆବେଦନ କରିପାରିବେ।
ନୂଆ ରେସନ କାର୍ଡ଼ ବଣ୍ଟାଯିବ। ଯେଉଁମାନେ ବହୁତ ଆଗରୁ ଆପ୍ଲାଏ କରିଥିଲେ ବିଜେଡ଼ି ଅମଳରେ, ପାଇନଥିଲେ, ସେଇଟାକୁ ଅବିକା ଇନକ୍ୱାରି ଚାଲିଛି। ତାଙ୍କ ଭିତରୁ ଯେଉଁ ଯୋଗ୍ୟ ଅଛନ୍ତି ୫,୯୦,୦୦୦, ସେମାନଙ୍କର ଫାଇନାଲ୍ ହେଇଛି, କାର୍ଡ଼ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ଏଇ ଭିତରେ ଦିନେ ଦିନ ଭିତରେ ସମୟ ଦେବେ।
ପାଖାପାଖି ୯,୯୧,୯୨୯ ହିତାଧିକାରୀ ଆବେଦନ କରି କାର୍ଡ ଅପେକ୍ଷାରେ ରହିଛନ୍ତି। ନୂଆ ସରକାର ଆସିବା ପରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା ରାସନ କାର୍ଡ ଆବେଦନ ଏବଂ ଯାଞ୍ଚ ପ୍ରକ୍ରିୟା। କାହିଁକିନା ଭୂତ ହିତାଧିକାରୀ ଖୋଜିବାକୁ ଇ କେୱାଇସି ଯାଞ୍ଚ ଆରମ୍ଭ ହୋଇଥିଲା। ଜାନୁଆରୀ ସୁଦ୍ଧା ଇ କେୱାଇସି ସାରି ନୂଆ କାର୍ଡ ଦେବାକୁ ସରକାର ଲକ୍ଷ୍ୟ ରଖିଥିଲେ ବି ବିଳମ୍ବ ଯୋଗୁଁ ଏଯାଏଁ ନୂଆ କାର୍ଡ ଦେବା ସମ୍ଭବପର ହୋଇନଥିଲା। ବିଳମ୍ବରେ ହେଲେ ବି ସରକାରଙ୍କ ଏ ଘୋଷଣାରେ ଆଶ୍ୱସ୍ତ ହୋଇଛନ୍ତି ଅପେକ୍ଷାରେ ଥିବା ହିତାଧିକାରୀ।
ଯେଉଁ ଗତ ସରକାର ଥିଲେ, ମୁଁ ବହୁତ ଥର ଆବେଦନ କରିବା ସତ୍ତ୍ୱେ ମଧ୍ୟ କୌଣସି ମୁଁ ସୁବିଧା ପାଇପାରି ନାହିଁ। ବା ରାସନ କାର୍ଡ ଯେଉଁ ଯୋଗ୍ୟ ହିତାଧିକାରୀ ମାନେ ଯେଉଁ ମାନେ ବାରମ୍ବାର ଯେଉଁ ଆବେଦନ କରିବା ସତ୍ତ୍ୱେ ମଧ୍ୟ ଯେଉଁ ମାନେ ପାଉନାହାନ୍ତି ସୁବିଧା, ଆଉ ସେଥିପ୍ରତି ଓଡ଼ିଶା ସରକାର ଟିକେ ଧ୍ୟାନ ଦେବେ।
ରାସନ କାର୍ଡ଼ ଦେଲେ ଆମେ ଆଶା ରଖିଛୁ ଯେ ଆମକୁ ରେସନ କାର୍ଡ଼ ପାଇଲେ ଆମକୁ ଚାଉଳ ପାଇଁ ସୁବିଧା ପାଇଥାନ୍ତା, କାମ ଯେଉଁ କାମରେ ବି ଲାଗିଥାନ୍ତା ବୋଲିକିନା ଆମେ ଆଶା ରଖିଛୁ। ଆମକୁ ଆପ୍ଲାଏ ଦେଇଛୁ ଯେ ରେସନ କାର୍ଡ଼ ଆସିନାହିଁ, ଗୋଟେ ୩-୪ ମାସ ହେଲାଣି ଦେଇକିନା।
ଏପଟେ ଚିନ୍ତାଜନକ ବିଷୟ ହେଲା, ଏବେ ବି ୨୫ ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଯଦିଓ କେୱାଇସିରୁ ୧,୭୭,୦୬୯ ମୃତ ହିତାଧିକାରୀଙ୍କୁ ଚିହ୍ନଟ କରି ବାଦ୍ ଦିଆଯାଇଛି। ଏହାସହ ୧୬,୧୮୪ ରାସନ କାର୍ଡରେ ୬୧,୮୨୨ ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଝରିଗାଁରୁ ତ୍ରିନାଥ ଧୁରୁଆ, ଗୁଣୁପୁରରୁ ରାକେଶ ପାଢ଼ୀ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।